ପଜ କରିଦେଇଛି। ହଉ, ତ ଏଇ ଯୋଉ ତିନିଟାଙ୍କ ରଖିଲା ବେଳେ ଏଇଟା ହେଲା ନର୍ମାଲ ଟାଇପର ମୁଁ ଦେଖେଇଦେଲି ଆଣ୍ଟିନା। ତାର ସମସ୍ତଙ୍କର ଡାଇମେନସନ ଦରକାର କି ନାହିଁ? ମୁଁ ଖାଲି ଦେଖେଇଦେଲି ଏଇଟା କେତେ ନେବି, ଏଇଟା କେତେ ନେବି, ପ୍ୟାଚର ଏଇଟା କେତେ ନେବି, ଏଇଟା କେତେ ନେବି, ସେସବୁ ଜାଣିବା ଦରକାର କି ନାହିଁ? ସୋ ତା ପାଇଁ କ'ଣ ହେଇଛି, already a given formula in your book, ଯୋଉଟା ମୁଁ ଏଇଟା ଏବେ କହିଦଉଛି, ଖାଲି ଟିକେ ଟିକେ ଜେନେରାଲି କହିଦେବି ତମେ ସମସ୍ତଙ୍କୁ। ମ୍ୟାଡାମ ଯଦି ମୁଁ କହିବି ସ୍ମୃତି ମ୍ୟାଡାମକୁ, ସେ ପଠେଇଦେବେ ବାଲାନିସ୍ ବୁକ୍ ଆମ ସେଇ ଗ୍ରୁପରେ। କନଷ୍ଟାଣ୍ଟିନସ୍ ଏ ବାଲାନିସ୍ ସେ ଅଥରଙ୍କ ନାଁ, ସେ ତାଙ୍କର ହଉଛି ଆଣ୍ଟିନା ଡିଜାଇନ ବୁକ୍। ସେଇ ବୁକ୍ରେ ଚାପ୍ଟର ତମମାନଙ୍କ ପାଇଁ କହୁଛି, ଫର you all, chapter 1 ର ବେସିକ ପଢିବ, ଚାପ୍ଟର 2 ର ବେସିକ ପଢିବ, ତାପରେ directly you have to jump chapter 14. Chapter 14 is for our patch antenna, ବୁଝିହେଲା? ଆଉ ଚାପ୍ଟର 1, 2 କ'ଣ ପାଇଁ ଜାଣିବ? ଚାପ୍ଟର 2 ରେ all the result has been given. Result ମାନେ ଆଣ୍ଟିନାଟା ବନେଇ ସାରିଲା ପରେ କୋଉ କୋଉ ଜିନିଷକୁ ମୁଁ ଫୋକସ୍ କରିବି, ମାନେ ଏ ଆଣ୍ଟିନାଟା ବନେଇଲା ପରେ ମୁଁ କ'ଣ କ'ଣ ମେଜର କରିବି, ଯେମିତି ତାର ରିଟର୍ନ ଲସ୍, ମନେକର ରିଟର୍ନ ଲସ୍ ଦେଖିବି, radiation parameter, radiation box, radiation ଦେଖିଲି, କ'ଣ କହିଲ, ହଁ, ରେଡିଏସନ ଦେଖିଲି, ଗେନ୍ ଦେଖିଲି, ଡାଇରେକ୍ଟିଭିଟି ଦେଖିଲି, ରେଡିଏସନ ପ୍ୟାଟର୍ନ, ଡାଇରେକ୍ଟିଭିଟି, ଗେନ୍। ତ ଏଇ ସବୁ ପାର୍ଟ ଗୁଡ଼ା କେମିତି କ'ଣ, it is given in the chapter 2, ବୁଝିହେଲା? ଆଉ ଚାପ୍ଟର 1 ରେ given different type of antenna, types of antenna, what is antenna, ସେଇଟା ଆମେ ବେସିକ ଟିକେ ଦରକାର। ତ ପ୍ରଥମେ ସେଇଟା ଜାଣିବ ଚାପ୍ଟର 1 ରେ। ଚାପ୍ଟର 2 ରେ all the parameter related to result that is given. ତାପରେ ତମେ ଯଦି ପ୍ୟାଚ୍ ଆଣ୍ଟିନା କାମ କରିବ, according to your guide directly you have to move chapter 14, ହେଲା? ଯଦି ଡାଇପୋଲ ଆଣ୍ଟିନା କାମ କରିବ, ହେଇପାରେ ଡାଇପୋଲ ଆଣ୍ଟିନା ଚାପ୍ଟର 4 ରେ, ତ ଚାପ୍ଟର 4 ପଢିବ। ଚାପ୍ଟର 14 କୁ ଆସିବ ମାନେ ତମେ କେବଳ ପ୍ୟାଚ୍ ଆଣ୍ଟିନା ବିଷୟରେ ପଢିବ, ବୁଝିହେଲା? ଆଚ୍ଛା, ଏତିକି ଜାଣିଲା ପରେ then we have to move that formula that is required to find the patch ର ଲେନ୍ଥ, ପ୍ୟାଚ୍ ର width। ଆଚ୍ଛା, ଏଇଟା ମନେକର ଯଦି ଗୋଟେ କୋଅର୍ଡିନେଟ ଆକ୍ସିସ୍ ହେଲା, suppose this is x, this is z, this is y, ହେଲା? You are looking from this side, ତ ସବୁବେଳେ you have to fix for a particular, suppose x direction କୁ ତମେ ସବୁବେଳେ ନବ width, y direction ନବ ଲେନ୍ଥ ଆଉ z direction ନବ thickness. Throughout the total design ବେଳେ ସମସ୍ତଙ୍କ ପାଇଁ ସେଟା ସମାନ ରଖିବ। ପ୍ଲିଜ ଭେରି କରିବନି, ଭେରି କଲେ କ'ଣ ତମେ ନିଜେ କନଫ୍ୟୁଜନ ହେଇଯିବ। ଆଚ୍ଛା, ଏଇ ଯୋଉ ପ୍ୟାଚଟା ପଡିଛି, ଏଇଟା ଖାଲି ଗୋଟେ ପ୍ୟାଚଟା ପଡିଗଲା। ୟାକୁ ବର୍ତ୍ତମାନ ମତେ ଗୋଟେ ସପ୍ଲାଏ ଦେଲେ ସିନା ସେ ଆଣ୍ଟିନାଟା ରେଡିଏଟ୍ କରିବ କୋଉ ଡାଇରେକ୍ସନରେ। ତ ତାକୁ ସପ୍ଲାଏଟା କେମିତି ଦେବି? ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମୋର ସପ୍ଲାଏ ମୁଁ ଦେଇପାରିବି, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ସପ୍ଲାଏ। ତ ସପ୍ଲାଏ କେତେ ପ୍ରକାର ଦେଇପାରିବି? Feeding, supply is called feeding. ତ there are four type of feeding is there ଏଇଥିରେ। First one is called microstrip feeding, କହୁଛି one by one. Microstrip feeding. Second one is called coaxial feeding. ତାପରେ ଏଟା proximity coupling. ତାପରେ ଆଉ ଗୋଟେ, ଏଇ ଦି ତିନିଟା ଆମର ଦରକାର ପଡୁନି, because ଆମେ ଏଇ ଦି ତିନିଟା ମେଥଡରେ ଫିଡିଂ ଦେଲା ବେଳକୁ ଆମେ ନିଜେ ଡିଜାଇନ ପର୍ସପେକ୍ଟିଭରୁ ଭୁଲି ଯାଇଥିବା କେମିତି ଡିଜାଇନ କରୁଛନ୍ତି, ଆମ ପାଇଁ ହ୍ୟାଣ୍ଡି ହେଇପାରିବନି। ତ ବେସିକାଲି ଆମେ କୋଉ ଦି ପ୍ରକାର ଫିଡିଂକୁ ଚୁଜ୍ କରିବା? Microstrip feeding and second one is called coaxial feeding, ହେଲା? ଶୁଣୁଛ ତ ଟିକେ ଟିକେ? କିଛି ରିଲେଟେବଲ ହେଇଛ ନା ବାଉନ୍ସ ହଉଛି ସବୁ? ବୁଝି? ହଁ, ମୁଁ କହୁଛି, ୱାନ୍ ବାଇ ୱାନ୍ କହୁଛି। ମାଇକ୍ରୋଷ୍ଟ୍ରିପ୍ ଫିଡିଂ ଆଉ କୋଏକ୍ସିଆଲ ପ୍ରୋବ୍ ଫିଡିଂଟା ବୁଝଉଛି। ନାଇଁ ରେ, ଦେଖ, ଲାଇଟ୍ ଦେଖି ଫିଡିଂ ପାର୍ଟଟା ବୁଝଉଛି, ହେଲା? ଦେଖ, ଏବେ ମୁଁ ଆଉ ସବଷ୍ଟ୍ରେଟ୍ ଆଉ ମୁଁ ଗ୍ରାଉଣ୍ଡ ଲେୟରକୁ ଦେଖଉନି, ଖାଲି ପ୍ୟାଚ୍ ଦେଖଉଛି, ହେଲା? ସୋ ସପୋଜ ଏଇଟା ମୋର ପଡ଼ିଛି ପ୍ୟାଚ୍, ପ୍ୟାଚର ଲେନ୍ଥ ୱିଡ୍ଥ ମୁଁ କାଲକୁଲେଟ୍ କରି କହିବି କେମିତି। ବର୍ତ୍ତମାନ ମାଇକ୍ରୋଷ୍ଟ୍ରିପ୍ ଫିଡିଂରେ କ'ଣ କରିବି? ମାଇକ୍ରୋଷ୍ଟ୍ରିପ୍ ଫିଡିଂ ବି ଦି ପ୍ରକାର ଆସିବ। ଗୋଟେ ହେଉଛି ଇନସର୍ଟ ଫିଡିଂ, ଆଉ ଗୋଟେ ହେଉଛି କ୍ୱାର୍ଟର ୱେଭଲେନ୍ଥ ଫିଡିଂ। ଦି ପ୍ରକାର ମାଇକ୍ରୋଷ୍ଟ୍ରିପ୍ ଫିଡିଂ। ତ ପ୍ରଥମ ଯୋଉଟା ମୁଁ କହୁଛି, ଇନସର୍ଟ ଫିଡିଂରେ କ'ଣ ହଉଛି ଆକ୍ଚୁଆଲି ଦେଖ, ମୁଁ କହୁଛି, ଏଇ ସେଣ୍ଟର, ଏଇଟା ହଉଛି ପ୍ୟାଚର ସେଣ୍ଟର କି ନାହିଁ? ସେଇ ସେଣ୍ଟରରେ ମୋର ଇମ୍ପେଡାନ୍ସ ଜେଡ୍ ହଉଛି 0, ବୁଝିହେଲା? ଫର ଆନ୍ ଏକ୍ସାମ୍ପଲ, ଏଇ ଜାଗାରେ, ଏଇ ଏରିଆରେ ମୁଁ ଇମ୍ପେଡାନ୍ସ କାଢିଲି, that impedance value is 250 ohm, ସେଣ୍ଟରରେ ହେଲା 0 ଓମ୍। ତମେ ଯୋଉ ଏପଟ ଆଡୁ ଯୋଉ ଯେତେବେଳେ ସପ୍ଲାଇଟା ଦବ, ଏଇଠୁ ଯୋଉ ସପ୍ଲାଇଟା ଦେଲ, ଏଇଠୁ ସପ୍ଲାଇଟା ଦବ ୟା ସହିତ, ମୁଁ ଏବେ ଉପରୁ ଦେଖଉଛି ତମମାନଙ୍କୁ, ମାନେ ତମମାନେ ଏବେ ତଳ ସବଷ୍ଟ୍ରେଟ୍ ଆଉ ଗ୍ରାଉଣ୍ଡ ଲେୟର ଭୁଲି ଯାଅ, ମୁଁ ଏବେ ତମ ଏଇ ପଟୁ ଖାଲି ଦେଖୁଛି, ହେଲା? ଏଇଠି ପଡ଼ିଛି ପ୍ୟାଚଟେ ପଡ଼ିଛି, ସାମ୍ନା ଆଡୁ ଦେଖ, ଏଇଠି ଗୋଟେ ପ୍ୟାଚଟେ ପଡ଼ିଛି, ମୁଁ ଏଇଠୁ ଫିଡିଂ ଦଉଛି। ତ ଯୋଉଠି ଫିଡିଂଟା ଦେବି, ସେଇଟା ଗୋଟେ କେତେ ଓମର ଲାଇନଟେ? 50 ଓମର ଲାଇନଟେ, ବୁଝିଲ ତ? ବୁଝିଲ, ଯୋଉ ଏଇଠି ଯୋଉ ଫିଡିଂଟା ଦଉଛି, ୟାର ଇମ୍ପେଡାନ୍ସ କେତେ? 50 ଓମ୍। ତାହେଲେ ୟାର ଇମ୍ପେଡାନ୍ସ ସହିତ ୟାର ଇମ୍ପେଡାନ୍ସଟା ମ୍ୟାଚ୍ ହେଲେ ଯାଇକି ସିନା ପାୱାରଟା ଇଜିଲି ଟ୍ରାନ୍ସଫର ହବ। ବଟ୍ ଏଇ ଏଣ୍ଡରେ ଏଇଟା ହଉଛି 250 ଓମ୍, ଏଇ ଏଣ୍ଡରେ 0 ଓମ୍। ତ ମତେ ଗୋଟେ କାଢିବାର ଅଛି in between this point ଗୋଟେ ଜାଗାର ଯୋଉଠିରେ ଇମ୍ପେଡାନ୍ସ ଭ୍ୟାଲୁ କେତେ ଥିବ? 50 ଓମ୍, ସୋ that ଏଇ 50 ଓମ୍ ଲାଇନଟା ୟା ସହିତ ମ୍ୟାଚିଂ କରିପାରିବ। ତ ମୁଁ ଏଇଠି କ'ଣ କରିବି? ଏଇ ପ୍ୟାଚରେ ଏବେ କଟ୍ କରିବା ଷ୍ଟାର୍ଟ କରିବି, ଆଉ ଏଇଟାକୁ ଏଇଠି ଲଗେଇବି। ଏଇଟା କଣ ବୁଝିପାରୁଛ?
ଏଇଟା ବୁଝିପାରିଲ କି ନାହିଁ? ମୁଁ ପ୍ୟାଚରେ ଗୋଟେ ଜାଗାରେ କଟ୍ କରିବି, କଟ୍ କରିକି ଏଇ ଯୋଉ ଷ୍ଟ୍ରିପ୍ ଲାଇନଟାକୁ ଲଗେଇବି। This is called insert feeding. ଏଇଟା ଇନସର୍ଟ କଲି କି ନାହିଁ ଭିତରକୁ? ହେଲା। ଏଇ ଜାଗାରେ ଇମ୍ପେଡାନ୍ସ କେତେ?
ଜିରୋ।
ହଁ, ଜିରୋଟା ସେଣ୍ଟରରେ। ଏଇ ଜାଗାରେ ଇମ୍ପେଡାନ୍ସଟା 50 ଓମ୍। ଦେନ୍ ଓନ୍ଲି ଏଇ 50 ଓମ୍ ସହିତ ଏଇ 50 ଓମ୍ ମ୍ୟାଚ୍ ହେଇପାରିଲା। ମୁଁ ଏଇଠି ଯେତେବେଳେ କନେକ୍ଟର ଲଗେଇକି ସପ୍ଲାଏ ଦେବି, ଆଣ୍ଟିନାଟା ରେଡିଏଟ୍ କରିବ, ଯୋଉ ଡାଇରେକ୍ସନରେ ରେଡିଏଟ୍ କରିବା କଥା ରେଡିଏଟ୍ କରିବ। ବୁଝିଗଲା? So that for that reason I have to find a point at which my impedance is 50 ohm. So this one is called microstrip feeding ଭିତରେ insert feeding. ତାପରେ ସେକେଣ୍ଡ ୱାନ୍ ମୁଁ କହୁଛି କ୍ୱାର୍ଟର ୱେଭଲେନ୍ଥ ଫିଡିଂ। ଆଚ୍ଛା ଦେଖ, ଏଇଟା ଗୋଟେ ପ୍ୟାଚ୍। ଏଇ ଜାଗା ସବୁବେଳେ ଇମ୍ପେଡାନ୍ସ ସହିତ, ଜେଡ୍ ସହିତ କାହାର ରିଲେସନ ଅଛି? ୱିଡ୍ଥର। ମୁଁ ଯେତେବେଳେ ଏଇ ଏଣ୍ଡର ୱିଡ୍ଥ ଦେଖୁଛି, ସେଇ ୱିଡ୍ଥକୁ ମୁଁ ନେଇକି କହିପାରିବି ତାର ଇମ୍ପେଡାନ୍ସଟା 250 ଓମ୍। କାଲକୁଲେଟ ମୁଁ କହିଦେବି କେମିତି କାଲକୁଲେଟ କରନ୍ତି ୟାର ଇମ୍ପେଡାନ୍ସଟା। କାଲକୁଲେସନ ପାର୍ଟଟା ପରେ, ଆଗେ ଖାଲି ବେସିକଟା ଟିକେ ବୁଝ, କାଲକୁଲେସନ ପାର୍ଟ କହିଲେ ବୁଝିବ। ଆଚ୍ଛା, ମୁଁ ଯାହା ବି ହେଲେ ଗୋଟେ ସପ୍ଲାଏ ଦେବି, ଏଇଟା 50 ଓମ୍ର ଦେବି, ବୁଝିହେଲା କି ନାହିଁ? କନେକ୍ଟର, ବଟ୍ ୟାର ଇମ୍ପେଡାନ୍ସ 250, ୟାର ଇମ୍ପେଡାନ୍ସ 50, ତ ଇଏ ମ୍ୟାଚିଂ ହେଇପାରିବ କି? ତ ମତେ ଗୋଟେ କ'ଣ ମଝିରେ ଲଗେଇବାକୁ ପଡ଼ିବ? ଗୋଟେ କ୍ୱାର୍ଟର ୱେଭଲେନ୍ଥ ଲଗେଇବାକୁ ପଡ଼ିବ। Quarter wavelength means, wavelength means lambda, quarter means lambda by 4 ଲେନ୍ଥର ଗୋଟେ ୱେଭଲେନ୍ଥ ଲଗେଇବି, ଗୋଟେ ଷ୍ଟ୍ରିପ୍ରେ ଲଗେଇବି, ଯାହାର କାମ କ'ଣ? ଏଇ 250 ଓମ୍କୁ ଏଇ 50 ଓମ୍ ସହିତ କ'ଣ କରିବ? ମ୍ୟାଚ୍ କରିବ। ବୁଝିହେଲା? ତ ୟାର ଇମ୍ପେଡାନ୍ସଟା ମୁଁ କେମିତି କାଢିବି? 250 ମଲ୍ଟିପ୍ଲାଏଡ୍ ବାଇ 50 ର ଅଣ୍ଡର ରୁଟ୍। ମାନେ ୟାର ଇମ୍ପେଡାନ୍ସ ମଲ୍ଟିପ୍ଲାଏଡ୍ ବାଇ ୟାର ଇମ୍ପେଡାନ୍ସ ର ଅଣ୍ଡର ରୁଟ୍ କଲେ କାହାର ଇମ୍ପେଡାନ୍ସ ପାଇଯିବି ମୁଁ? ଏଇ ମଝି ଷ୍ଟ୍ରିପ୍ ଲାଇନର। ଆଉ ତାର ଲେନ୍ଥଟା କେତେ? ଲାମ୍ବଡା ବାଇ 4। ବୁଝିହେଲା? ତ ଦି ପ୍ରକାର ଫିଡିଂ ବୁଝିପାରିଲ? ଆଉ ସେକେଣ୍ଡଟା ଯୋଉ କହୁଛି କୋଏକ୍ସିଆଲ ଫିଡିଂ। କୋଏକ୍ସିଆଲ ଫିଡିଂରେ କ'ଣ ହବ? ଆଉ ଏଇଗୁଡ଼ା କିଛି ଲାଗିବନି। ଏଇଟା ସେଣ୍ଟର, ମୁଁ ଏଇଠି ଗୋଟେ ଜାଗାରେ ଭ୍ୟାଲୁ ଫାଇଣ୍ଡ କରିବି ଯୋଉ ଜାଗାରେ ଇମ୍ପେଡାନ୍ସ କେତେ ଥିବ? 50। ଏବେ ଦେଖ, ଏଇଟା ହେଲା ତମ ପ୍ୟାଚଟା ଏଇଠି ଥୁଆ ହେଇଛି, ହେଲା। ମୁଁ ଏବେ ଏଇଟା ବୁଲେଇ ଦଉଛି। ମୋ ଉପରେ ଏବେ ପ୍ୟାଚ୍ ପଡ଼ିଛି। ଟିକେ ପ୍ଲିଜ 3D ରେ ଟିକେ ରିଲେଟ୍ କର। ଉପରେ ପ୍ୟାଚ୍ ପଡ଼ିଛି, ଏଇ ଧଳାଟା ତମର ପ୍ୟାଚ୍, ଏଇ ବ୍ଲୁ ଆଉ ଏଇ ଥିକନେସ୍ ଏଇଟା ହେଲା ତମ ସବଷ୍ଟ୍ରେଟ୍। ସବଷ୍ଟ୍ରେଟ୍ ତଳେ କ'ଣ ପଡ଼ିଛି?
ଗ୍ରାଉଣ୍ଡ।
ଗ୍ରାଉଣ୍ଡ ଅଛି। ମୁଁ ଏବେ ଏଇ ଗ୍ରାଉଣ୍ଡ ଆଡୁ ଗୋଟେ ପଏଣ୍ଟ କାଢିବି, ଉପରୁ ପ୍ୟାଚ୍ ଉପରେ ଗୋଟେ ପଏଣ୍ଟ କାଢିବି ଯୋଉ ଜାଗାରେ ଭ୍ୟାଲୁ ଥିବ 50 ଓମ୍। ତ ମୁଁ ଏଇଟାକୁ ସେଇଠି ତଳ ଆଡୁ ଏବେ କନେକ୍ଟ କଲି। ତ ଯେତେବେଳେ କୋଏକ୍ସିଆଲ ଫିଡିଂରେ ମୁଁ କ'ଣ କରିବି? ମୋ କନେକ୍ଟରଟା କୋଉଠି ଲଗେଇବି? ଗ୍ରାଉଣ୍ଡ ଆଡୁ ଲଗେଇବି, ହୋଲ୍ କରିବି, ହୋଲ୍ କରିକି ଲଗେଇବି। ସେଟା କୋଉଠି ଟଚ୍ ହବ? ଯାଇକି ପ୍ୟାଚ୍ କୁ ଟଚ୍ ହବ। ହେଲେ କ'ଣ ନା ଏଇ ପଟରୁ ଏବେ ସପ୍ଲାଏ ଦିଆ ହେଇଗଲା ତଳୁ। ବୁଝିହେଲା? ତ କୋଏକ୍ସିଆଲ ଫିଡିଂଟା ମୁଁ ତଳୁ ଦେବି, ବଟ୍ ମାଇକ୍ରୋଷ୍ଟ୍ରିପ୍ ଫିଡିଂଟା ମୁଁ ଏଇ ସାମ୍ନାରୁ ଦେବାକୁ ପଡ଼ିବ। ଏତିକି ଜିନିଷ ହେଲା ଡିଫରେଣ୍ଟ ଟାଇପ୍ ଫିଡିଂ। ଡିଜାଇନ କଲେ ଏବେ ସବୁ କ୍ଲାରିଟି ମିଳୁନି, ବଟ୍ ଡିଜାଇନ ପର୍ସପେକ୍ଟିଭ ଆସିଲେ ଅଟୋମେଟିକ କ୍ଲିୟର ହେଇଯିବ କେମିତି କ'ଣ ହଉଛି।
ସାର୍, ଏସବୁ ଫିଡିଂ ଖାଲି ପ୍ୟାଚ୍ ଆଣ୍ଟିନା ପାଇଁ ଭ୍ୟାଲିଡ ନା?
ହଁ, କେବଳ ପ୍ୟାଚରେ ହିଁ ଦେଇପାରିବା। ଅନ୍ୟ ପ୍ରକାର ଡାଇପୋଲ ଆଣ୍ଟିନା ତା ଷ୍ଟ୍ରକ୍ଚର ହିଁ ଅଲଗା। ଡାଇପୋଲ ଆଣ୍ଟିନା ଏମିତି ଏମିତି ମୁଁ ଏଇଠୁ ଫିଡିଂ ଦେବି, ତ ଡାଇପୋଲ ଆଣ୍ଟିନା ପ୍ୟାଚ୍ କନସେପ୍ଟ ହିଁ ନାହିଁ। ତ ସେଥିପାଇଁ ଯୋଉଠି କ'ଣ ମୁଁ ସେଥିପାଇଁ 14 ଚାପ୍ଟର କ'ଣ ପାଇଁ ଆସିଲି ଡାଇରେକ୍ଟ ପ୍ୟାଚଟା ଇଜି, ଆଉ ଆମେ ସମସ୍ତେ ପ୍ୟାଚ୍ ଉପରେ ହିଁ କାମ କରିବା, ସେଇଥିପାଇଁ ପ୍ୟାଚଟା ବୁଝେଇଲି। ବାକି ଗୁଡ଼ା ବୁଝେଇ କିଛି ଲାଭ ନାହିଁ।
ସବୁ ଜାଗାରେ ଇମ୍ପେଡେନ୍ସ ମ୍ୟାଚିଂ ହବ?
ହଁ, ଇମ୍ପେଡାନ୍ସ ମ୍ୟାଚିଂ ନହେଲେ ଯେମିତି ନର୍ମାଲି ଭାବୁନା, ମନେକର ଏଇଟା ଗୋଟେ ହୋଲଟେ ଅଛି ଆଉ ତମେ ଏଇଠୁ ଗୋଟେ ୱେୟାରଟାକୁ ୟା ସହିତ ଇନସର୍ଟ କରିବାକୁ ଚାହୁଁଛ। ୟାର ଥ୍ରେଡିଂ ଆଉ ୟାର ଥ୍ରେଡିଂ ମ୍ୟାଚ୍ ଖାଇଲେ ସିନା ଇକ୍ୱାଲି ସେ ପାୱାରଟା ଟ୍ରାନ୍ସଫର କରିବ। ଯଦି ଇକ୍ୱାଲି ପାୱାର ଥ୍ରେଡିଂ, ଏଟା ଯଦି ମନେକର ମୋଟା ଥିବ ଏଇପଟଟା, ତ ମ୍ୟାଚ୍ ଖାଇବନି ନା। ତ ଇଜିଲି କ'ଣ ହବ? ପାୱାରଟା କିଛି ରିଫ୍ଲେକ୍ଟ ହେଇଯିବ, ଏପଟକୁ ରିଫ୍ଲେକ୍ଟ ହେଇଯିବ। ଇଜିଲି ପାୱାରଟା ଯୋଉଠି ଯିବା ସେଠି ଯିବନି। ବୁଝିପାରିଲ ନା? ତ ମ୍ୟାଚିଂ କଣ୍ଡିସନ ଆଗେ ଦରକାର ସବୁବେଳେ, ଏଭ୍ରି କେସରେ ମ୍ୟାଚିଂ ଆଗେ ଦରକାର। ଏଇ ଦିଟା ପାର୍ଟ ବୁଝିଗଲା ରେ? ଏଇଟା ବୁଝିଲ? କୋଏକ୍ସିଆଲ ଫିଡିଂ କୋଉ ପଟୁ ଫିଡ୍ କରିବା? ଗ୍ରାଉଣ୍ଡ ରୁ। ତଳ ପଟୁ ଗ୍ରାଉଣ୍ଡ ର ହୋଲ ହବ, ସବଷ୍ଟ୍ରେଟ ର ହୋଲ ହବ, ଟଚ୍ କରିବ କାହାକୁ? ପ୍ୟାଚ୍ କୁ ଟଚ୍। ଗୁଡ୍। ସ୍ମୃତି, ହାତ କାଟିଲାଣି କି?
ନା ସାର୍।
ଟିକେ ଗୋଟେ ଦିନ ଟିକେ କରିଦେ, ତମ ପାଇଁ ବି ପ୍ଲସ୍ ତମ ଜୁନିୟର ମାନଙ୍କ ପାଇଁ ବି, ଯାହା ପାଇଁ ନା। ଆଚ୍ଛା, ଏବେ ଶୁଣ, ମୁଁ ଏବେ ଡିଜାଇନ ପର୍ସପେକ୍ଟିଭରୁ କୋଉଟା କହିବାକୁ ଚାହୁଁଛି ତମକୁ, ଉପରେ ଆଡୁ ଦେଖାଉଛି। This is patch. ଏଇଟା ଗୋଟେ କ'ଣ କହିଲି, ନା ଗୁଡ଼ା କହିଦଉଛି କୁହ। This is called patch. This is called quarter wavelength, quarter wavelength matching circuit. ଏଇଟା ହେଲା ଫିଡ୍। ବୁଝିହେଲା? ସେଭଳିଆ ତମେ ଯଦି ଆରଟାକୁ ଯିବ, ଇନସର୍ଟ ଫିଡିଂରେ ଯିବ, ଏଇଟା ହେଲା ପ୍ୟାଚ୍, ଏଇଟା ତମର ହେଲା ସିଧା ଫିଡିଂ, ଫିଡ୍। ବୁଝିପାରୁଛ? ଫିଡ୍ ମାନେ ଯୋଉଠି ତମେ ସପ୍ଲାଏ ଦେବା ଷ୍ଟାର୍ଟ କରିବ, ଯୋଉଠି ହେଲା, ଯୋଉଠି ସପ୍ଲାଏ, ଏଇଟା ଫିଡିଂ, ଏଇଟା ଫିଡିଂ। ତମେ ବି ୟା ବିଷୟରେ କହୁଛି। ଏବେ କ'ଣ ଦରକାର ମତେ? ତମେ ଦେଖ, ସବୁବେଳେ ମୁଁ କ'ଣ କହିଲି? ମୁଁ ଏଇଟା ନେଲି ଏକ୍ସ ଆକ୍ସିସ୍ ମନେକର, ଏଇଟା ନେଲି ୱାଇ ଆକ୍ସିସ୍, ଆଉ ଉପରକୁ ଜେଡ୍ ଆକ୍ସିସ୍ ଉଠିଛି ମନେକର। ବୁଝିପାରୁଛ? ତ ମୁଁ ସବୁବେଳେ ଏକ୍ସ ଆକ୍ସିସ୍ରେ ମୁଁ ଫିଟ୍ କରିଦେଲି, ଏକ୍ସ ଆକ୍ସିସ୍ରେ ମୁଁ ନେବି ୱିଡ୍ଥ ସମସ୍ତଙ୍କର। ତାମାନେ ଏଇଟା ଏକ୍ସ ଆକ୍ସିସ୍ କି ନାହିଁ? ଏଇଟା ହେଲା ୱିଡ୍ଥ, ଏଇଟା ହେଲା ୱିଡ୍ଥ, ଏଇଟା ହେଲା ୱିଡ୍ଥ। ଏଇଟା କାହାର ୱିଡ୍ଥ?
Patch.
PW. PW means ପ୍ୟାଚର ୱିଡ୍ଥ, ସରି। ଏଇଟା କାହାର ୱିଡ୍ଥ?
Feed.
Feed ର ୱିଡ୍ଥ FW। ଏଇଟା କ'ଣ ହେଲା? କ୍ୱାର୍ଟର ୱେଭଲେନ୍ଥ। ତ ମୁଁ ଲେଖିଥିଲି Q, Q for quarter wavelength ଆଉ W for width. Is it okay? ଆଚ୍ଛା, ସେଇଭଳିଆ ମୁଁ ଏଇ ଆକ୍ସିସରେ କ'ଣ ନେଲି?
ଲେନ୍ଥ ନେଲି, ଏଇଟା ୱାଇ ଏକ୍ସିସ୍।
ଥିକନେସ୍।
ନାଇଁ, ଥିକନେସଟା ଆମର ଜେଡ୍ ଏକ୍ସିସ୍। ଏବେ ସିଷ୍ଟମଟା ଭାବ କେମିତି ଦେଖାଯାଉଛି। ମୁଁ ଏବେ ଜିନିଷଟା ଏମିତି ରଖିଛି। ଏବେ ତ ଜେଡ୍ ଏକ୍ସିସଟା ତମ ଆଡ଼କୁ ବାହାରିକି ରହିଛି ନା? ଏଇଟା ୱାଇ ଯାଇଛି, ଏଇଟା ଏକ୍ସ ଯାଇଛି। ବୁଝି ହଉଛି ନାଇଁ? ହଁ, ତ ଏଇଟା କ'ଣ ହେଲା ଫିଡ୍ର? ଏଇଟା କ'ଣ ହେଲା? ଫିଡ୍ର ଲେନ୍ଥ କି ନାହିଁ? ଏଇଟା କ'ଣ ହେଲା? କ୍ୱାର୍ଟର ୱେଭ୍ ଲେନ୍ଥର ଲେନ୍ଥ। ଆଉ ଏଇଟା କାହାର? ପ୍ୟାଚ୍ର ଲେନ୍ଥ। Is it okay କି ନାହିଁ? ତ ମତେ ପ୍ୟାଚ୍ର ୱିଡ୍ଥ, ପ୍ୟାଚ୍ର ଲେନ୍ଥ, କ୍ୱାର୍ଟର ୱେଭ୍ ଲେନ୍ଥର ଲେନ୍ଥ, କ୍ୱାର୍ଟର ୱେଭ୍ ଲେନ୍ଥର ୱିଡ୍ଥ, ଫିଡ୍ର ୱିଡ୍ଥ, ଫିଡ୍ର ଲେନ୍ଥ, ଏତିକି ଜିନିଷ ହେଲା। ମୁଁ ଡିଜାଇନ ପର୍ସପେକ୍ଟିଭରୁ ମତେ କ'ଣ କ'ଣ ଜିନିଷ ସବୁ ମୁଁ କାଢ଼ିବି? ମୁଁ ପ୍ୟାଚ୍ର ୱିଡ୍ଥ କାଢ଼ିବି, ପ୍ୟାଚ୍ର ଲେନ୍ଥ କାଢ଼ିବି। ୟାର ଲେନ୍ଥଟା ଏଟା କହିଥିଲି କ୍ୱାର୍ଟର ୱେଭ୍ ଲେନ୍ଥ ମାନେ ବୁଝଉଛି ଲାମ୍ବଡା ଜି ବାଇ 4। ତ ସେଟା ନର୍ମାଲ ଲାମ୍ବଡା ଜି କାଟିଦେଲେ ଲାମ୍ବଡା ଜି ରୁ ଲାମ୍ବଡା ଜି ବାଇ 4 ହେଲେ ୟାର ଲେନ୍ଥ ବାହାରିଯିବ। ୟାର ଲେନ୍ଥ, ଫିଡ୍ର ଲେନ୍ଥଟା does not matter that much design ବେଳେ, does not matter that much। ମାନେ ୟାର ଲେନ୍ଥଟା ଏତିକି ରଖେ କିମ୍ବା ଟିକେ କମେଇ ଦିଏ କିମ୍ବା ଗୋଟେ ବଢେଇ ଦିଏ, ବେଶୀ କିଛି ଫରକ ପଡ଼ିବନି ଡିଜାଇନରେ, ରେଜଲ୍ଟରେ ଚେଞ୍ଜ ଆସିବନି। ବଟ୍ ୟାର ଲେନ୍ଥ ଆଉ ୟାର ଲେନ୍ଥ, ୱିଡ୍ଥ ଏସବୁ ମ୍ୟାଟର କରିବ। ବୁଝିହେଲା? ଆଚ୍ଛା, ଫିଡ୍ର ୱିଡ୍ଥ ମ୍ୟାଟର କରିବ, ବଟ୍ ମୁଁ ଏବେ କ'ଣ ଦରକାର? ମୁଁ ଏଇଟା କାଢ଼ିବି କାଲକୁଲେସନ, ଏଇଟା କାଢ଼ିବି। ୟାର ୱିଡ୍ଥଟା ମୋ ପାଖରେ ଗୋଟେ କାଲକୁଲେଟର ଅଛି, ମୁଁ ଦେଖେଇବି। ସେ କାଲକୁଲେଟରରେ ୟାର ଇମ୍ପିଡାନ୍ସ କେତେ କହିଥିଲି ରେ? ଫିଡ୍ ଲାଇନର ଇମ୍ପିଡାନ୍ସ କେତେ ସବୁବେଳେ? 50 ଓମ୍। ତ ସେ କାଲକୁଲେଟର ଅଛି, କାଲକୁଲେଟର ଯେତେବେଳେ 50 ଓମ୍ ପକେଇଦେବି, ସେ ୱିଡ୍ଥର ଭ୍ୟାଲୁ ଯେତିକି ଆସିବ ସେତିକି ନେବି ୟା ଜାଗାରେ। ସେଇଭଳିଆ ୟାର ଇମ୍ପିଡାନ୍ସ କେମିତି କାଢ଼ିବି? ଏଇ ଜାଗା, ଏଇ ମଝିଟାର ଇମ୍ପିଡାନ୍ସ କେମିତି କାଢ଼ିବି?
250।
ୟାର ଇମ୍ପିଡାନ୍ସ ମଲ୍ଟିପ୍ଲାଏଡ ବାଇ ୟାର ଇମ୍ପିଡାନ୍ସର ଅଣ୍ଡର ରୁଟ୍, ଯେତିକି ବାହାରିଲା ସେତିକି ପୁଣି ଏଇ ଜାଗାରେ ଇମ୍ପିଡାନ୍ସ ଭ୍ୟାଲୁ ପକେଇଦେବି, ୱିଡ୍ଥ ଯାହା ବାହାରିଲା ସେଟା ହେଲା ୟାର ୱିଡ୍ଥ। ବୁଝିହେଲା? ତ କ୍ୱାର୍ଟର ୱେଭ୍ ଲେନ୍ଥର ଆଉ ଫିଡ୍ର ୱିଡ୍ଥଟା ମୁଁ କେମିତି ସେ କାଲକୁଲେଟରରୁ କାଢ଼ିବି, ଠିକ ଅଛି ନା?
ଲାମ୍ବଡା ବାଇ 4 is equal to ଏତିକି ହବ ନା?
ଲାମ୍ବଡା 4 ଇକ୍ୱାଲ ତା ଲେନ୍ଥ ହେଇଗଲା ସେଟା, not width.
Length ହେଇଗଲା।
ଏଟା ଲେନ୍ଥ, ଏଇଟା ହେଲା ଲାମ୍ବଡା ଜି ବାଇ 4, ବଟ୍ ଏଇଟା ତା ୱିଡ୍ଥ ହେଲା ଏତିକି ପୋର୍ସନ। ବୁଝିହେଲା? ଆଚ୍ଛା, ଏବେ ମୁଁ କୋଉଠୁ ଷ୍ଟାର୍ଟ କରିବି? ପ୍ୟାଚ୍ର ୱିଡ୍ଥରୁ। ନିକିତା, ବୋର ହେଇଗଲ?
ନାଇଁ ସାର୍।
ଆଚ୍ଛା, ଅଲରେଡି ତୁମ ଚାପ୍ଟର 14 କୁ ଯିବ ବାଲାନିସରେ। ଚାପ୍ଟର 14 ରେ ଅଲରେଡି ଡିଟେଲରେ ମେନସନ କରାହେଇଛି ଗୋଟେ ପ୍ୟାଚ୍ ଆଣ୍ଟିନା ଡିଜାଇନ କରିବା ପାଇଁ କ'ଣ କ'ଣ ଫର୍ମୁଲା ଦରକାର। ଫିର ବି କହିଦଉଛି। W is nothing but W of patch, means patch ର width is nothing but C by 2 FR under root 2 by epsilon r plus 1। କିଛି ଲେଖନି, ଅଲରେଡି ଦିଆ ହେଇଛି, ମୁଁ ଖାଲି କହୁଛି। ହେଇପାରେ ଆଜି ଛୋଟ ମୋଟ ଏପଟ ସେପଟ ଭୁଲ ହେଇପାରେ। ମତେ ଏବେ କୁହ, ତମେ ଏଇ W କାଢିବାରେ which of the parameter that you don't know? C ମାନେ କ'ଣ ରେ?
3 into 10 to the power 8.
Speed of light.
Speed of light. What is the value?
3 into 10 to the power 8.
ଗଧ, ୟୁନିଟ୍ କୁହ, ମାରିଦେବି।
Meter per second.
Meter per second. FR ଟା କ'ଣ? ତମେ ଗୋଟେ ଲେଖିଥିଲି ଯୋଉ ପଏଣ୍ଟ, ଯୋଉ ପାରାମିଟର ଦରକାର, ଫ୍ରିକ୍ୱେନ୍ସି, କୋଉ ଫ୍ରିକ୍ୱେନ୍ସି କାମ କରୁଛ? 2.4 ଗିଗା ହର୍ଟ୍ଜ। ଏତିକି ହର୍ଟ୍ଜ କି ନାହିଁ? ତ ଫ୍ରିକ୍ୱେନ୍ସି ତମେ ଜାଣିଛ, ସି ଜାଣିଛ, 2ଟା କନଷ୍ଟାଣ୍ଟ। ଏପ୍ସିଲନ୍ ଆର୍ ଟା କ'ଣ? ଗୋଟେ ସବଷ୍ଟ୍ରେଟ ର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କି ନାହିଁ? ସେଟା ତମେ ଅଲରେଡି ଆଗରୁ ଡିଫାଇନ କରିଥିବ। ମୁଁ କହିଛି ନା, ଏଇ ପାରାମିଟର ଜାଣିଲେ ଯାଇକି ଡିଜାଇନ କୁ ଯିବ। ତ ଏପ୍ସିଲନ୍ ଆର୍ ତମେ ଜାଣିଲ।
4.2.
ତମେ ମନେକର ମୁଁ FR 4 ନେଲି, FR 4 epsilon R ହେଲା 4.4। ତ I know C, I know FR, I know epsilon r। ତ from this equation can I get the value of patch ର width? ଆଚ୍ଛା, ପ୍ଲିଜ ରିମେମ୍ବର, ଆମେ ଆମ ଡିଜାଇନ ରେ ସବୁବେଳେ ମନେ ରଖିବା, ଯାହା ବି କାଢିବା, ୟୁନିଟଟା କ'ଣ କାଢିବା, ଲେନ୍ଥ ୱିଡ୍ଥ ସବୁ କ'ଣ କାଢିବା? ମିଲିମିଟରରେ କାଢିବା। If I want to find the all values in mm, then this C value should be in mm. ତାହେଲେ ମତେ କୁହ, 3 into 10 to the 8 meter per second is equal to how much millimeter per second?
10 to the power 11.
Good. So 3 into 10 to the power 11 millimeter per second. ବୁଝିହେଲା? In place of meter, 1 meter equal to 1000 millimeter, 10 to the 3। ତ 10 to the 3 ସହିତ 8 ମଲ୍ଟିପ୍ଲାଏ ହେଇଗଲେ ପାୱାର ମିଶିଯିବ, 8 plus 3, 10 to the 11। ବୁଝିହେଲା? ଆଚ୍ଛା, ତ ଆଇଦର ତମେ 3.8 ଏତିକି ନିଅ, ମିଟର ଲେଖିବ, ନହେଲେ 11 ନେଲେ ମିଲିମିଟର ରଖିବ, ସିଧା ଆନ୍ସରଟା ମିଲିମିଟର ବାହାରିବ। ଆଉ ଫ୍ରିକ୍ୱେନ୍ସି ମନେ ରଖ, ଗିଗା ହର୍ଟ୍ଜ ମାନେ ତମେ ଆକର୍ଡିଂଲି 10 to the 9 ହବ। ଆଉ ଯଦି ମନେକର ଥିବ 915 ମେଗା ହର୍ଟ୍ଜ, ତ ଏଠି କେତେ ଲେଖିବ? 10 ପାୱାର 6। ବୁଝିଲା? ଆକର୍ଡିଂ ତୁମ କୋଉ ଫ୍ରିକ୍ୱେନ୍ସିରେ କାମ କରୁଛ। Frequency can be any value. It can be 2.4 gigahertz, it can be 5.8 gigahertz। ତମେ ଯୋଉ ଲ୍ୟାନ୍ ୟୁଜ୍ କରୁନା, ସେ ଲ୍ୟାନ୍ ର ଫ୍ରିକ୍ୱେନ୍ସି କେତେ? 5.8। ତମେ ଯୋଉ ବ୍ଲୁଟୁଥ ୟୁଜ୍ କରୁଛ, ବ୍ଲୁଟୁଥ ହେଲା 2.4। ମୁଁ ଯୋଉ 3G call କରୁଛି, ଆଗରୁ ଯୋଉ 3G ଥିଲା, ଏବେ ସିନା 4G ଆସିଗଲା। ତ 3G ଯେତେବେଳେ ଥିଲା 915 ମେଗା ହର୍ଟ୍ଜ। ବୁଝି ହଉଛି? ଏବେ ପୁଣି 5G କୁ ଆସିଲା ପରେ 5G ର ଫ୍ରିକ୍ୱେନ୍ସି ରେଞ୍ଜ ଅଲଗା ଅଲଗା ଅଛି। ଗୋଟେ ହେଇଛି 915 to 6 7.3 gigahertz ଗୋଟେ ରେଞ୍ଜ, ଆଉ ଗୋଟେ 26ରୁ 42 ଗିଗା ହର୍ଟ୍ଜ ଗୋଟେ ରେଞ୍ଜ। ଏଇ ରେଞ୍ଜଟା କାହାକୁ ଦିଆହେଇଛି? 5G କୁ। ଏବେ ରିସେଣ୍ଟଲି ଅକ୍ସନ ଚାଲିଛି। ଅଗଷ୍ଟ 10 ତାରିଖ ଦିନ ଆମ ଇଣ୍ଡିଆରେ ଅକ୍ସନ ସରିଯିବ। ଅକ୍ଟୋବରରୁ ଆମେ ମାନେ we are eligible to use 5G in our mobile phone। ତ ଏବେ ସମସ୍ତେ you try କରୁଛନ୍ତି, they are trying to Create a mobile or make a mobile which is compatible with 5G. ଆଉ ସେଥିରେ 5G ମାନେ କ'ଣ? ଆଣ୍ଟିନା ଲାଗିବ, ଯୋଉ ଆଣ୍ଟିନା ଗୁଡ଼ା 5G frequency ରେଞ୍ଜରେ କାମ କରିପାରୁଥିବ, ବୁଝିହେଲା? ଆଉ ସ୍ପିଡ୍ ବି ବଢ଼ିବ 5G। ଆମେ ସବୁ 2Gରୁ 3G, 3Gରୁ 4G, 4Gରୁ 5G କି ଆସିବାର କାରଣ କ'ଣ? ସେ କି ନାହିଁ? ସ୍ପିଡ୍ ବଢୁଛନ୍ତି, data speed, downlink uplink speed ବେଶୀ ହେଉଛି। ଆଚ୍ଛା ହଉ, ସେ ବିଷୟରେ ଗପି ନା ଗପୁଥିବି। ଚାଲ। ତ from this equation can you find W? ହେଲା?
Yes, sir.
ତ ପ୍ୟାଚ୍ ର ୱିଡ୍ଥ ବାହାରିଗଲା କି ନାହିଁ? ଏବେ ଗୋଟେ ଫର୍ମୁଲା ଅଛି, ଏପ୍ସିଲନ୍ ଆର୍ ଇଫେକ୍ଟିଭ। ତମର ଏପ୍ସିଲନ୍ ଆର୍ ର ଭ୍ୟାଲୁ ପାଇଛ 4.4। ଏପ୍ସିଲନ୍ ଆର୍ ଇଫେକ୍ଟିଭ ଫର୍ମୁଲା ଅଛି epsilon 1 epsilon r plus 1 by 2 plus epsilon r minus 1 by 2 whole into 1 plus 12 h by w power minus 1 by 2. Don't worry about the formula because the formula ଭଲସେ ବହିରେ ଦିଆହେଇଛି। ମୁଁ ଜଷ୍ଟ ଖାଲି ଏକ୍ସାମ୍ପଲ ପର୍ପଜରେ ଲେଖି ଦଉଛି, ତମକୁ ଦେଖିବାକୁ ଚାହୁଁଛି which of the parameter that you don't know. ହେଲା? ଏଇ ଇକ୍ୱେସନ ଏପ୍ସିଲନ୍ ଆର୍ ଇଫେକ୍ଟିଭ ଫାଇଣ୍ଡ କରିବାକୁ ହେଲେ ଏପ୍ସିଲନ୍ ଆର୍ ତମେ ଜାଣିଛ କି ନାହିଁ? ଏପ୍ସିଲନ୍ ଆର୍ ଜାଣିଛ। ଏଚ୍ କ'ଣ?
Planck's constant.
ମାରିଦେବି ଦେଖ ତ। ଏଇ ଡିଜାଇନରେ ଏଚ୍ କ'ଣ?
Height.
ସବଷ୍ଟ୍ରେଟ ର ହାଇଟ୍। ସବଷ୍ଟ୍ରେଟ ର ହାଇଟ୍। ଡବ୍ଲୁ କ'ଣ?
Width of the
Width of the patch. ତ ସବୁ ଜାଣିଛ କି ନାହିଁ?
Yes, sir.
ତ if you put all these values, you will get epsilon r value might be something around 4.2 to 4.3 ଆସିବ। ୟାଠୁ ଟିକେ କମ ଆସିବ, ବୁଝିହେଲା? Epsilon WP ପାଇଲା ପରେ epsilon r effective କାଢିବ। Step, these are the step to find, calculation କରିବା ପାଇଁ। ଆଚ୍ଛା, ତାପରେ ଗୋଟେ ଫର୍ମୁଲା ଅଛି, del L by H equal to 0.412 something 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 blah blah blah, whatever this. ଏଇଠି ଭିତରେ ଯାହା ବି ଅଛି, ଏଇଠି ଗୋଟେ ଅଛି W by H କି epsilon R effective, ଏଇଠି W by H। ତ ଏଇ ଭିତରେ ଯାହା ବି ଭ୍ୟାଲୁ ଦେଇଛି, ତମେ ସବୁ ଯାକ ଭ୍ୟାଲୁ ଜାଣିଛ, ବୁଝିହେଲା? ତ ସେଇଥିରୁ ପ୍ରଥମ ଷ୍ଟେପ୍ ଫାଇଣ୍ଡ କର WP, then epsilon R effective, then କ'ଣ କାଢିବ? ଡେଲ୍ L। ହେଲା? ଆଚ୍ଛା, ଡେଲ୍ L ମାନେ ସେଟା ଜିନିଷଟା କ'ଣ ବୁଝ। ଏଇଟା ହଉଛି ଆକ୍ଚୁଆଲି ପ୍ୟାଚ୍ ର ଲେନ୍ଥ। ଏଇଟା ହଉଛି ପ୍ୟାଚ୍ ର ଲେନ୍ଥ, ଏଇଠୁ ଏତିକି। ବଟ୍ ଆମେ ଯେତେବେଳେ ତାକୁ କ'ଣ କଲା ସପ୍ଲାଏ ଦଉଛନ୍ତି, ସେ ଏଇପଟକୁ କିଛି ଲେନ୍ଥ, ଏଇପଟକୁ କିଛି ଲେନ୍ଥ ବଢି ଯାଉଛି, ଡେଲ୍ ଏଲ୍ ଡେଲ୍ ଏଲ୍ ବଢି ଯାଉଛି। ସେଇ ଡେଲ୍ ଏଲ୍ ଟାକୁ ଫାଇଣ୍ଡ କରିବା ପାଇଁ ମୁଁ ଏଠି ଡେଲ୍ ଏଲ୍ ଟା କାଲକୁଲେସନ କରିବାକୁ ପଡିବ। ଏଠି ଡେଲ୍ ଏଲ୍ ର ଭ୍ୟାଲୁ କାଢିବ, ଭ୍ୟାଲୁଟା 0 ପଏଣ୍ଟ ସମଥିଙ୍ଗ mm ଆସିବ। ଆଚ୍ଛା, ତାପରେ ତମେ କ'ଣ କାଢିବା? ଆମେ ଏଲ୍ କାଢିବା, ଏଲ୍ ଇଫେକ୍ଟିଭ କାଢିବା। ଏଲ୍ ଇଫେକ୍ଟିଭ ର ଗୋଟେ ଫର୍ମୁଲା ଦେଇଛି। ଏଲ୍ ଇଫେକ୍ଟିଭ ଫର୍ମୁଲାର ସବୁ ଭ୍ୟାଲୁ ତମେ ଜାଣିଛ। ସେଥିରୁ କ'ଣ କାଢି ଦେଇପାରିବ? ଏଲ୍ ଇଫେକ୍ଟିଭ କାଢି ଦେଇପାରିବ। ଏଲ୍ ଇଫେକ୍ଟିଭ କାଢିଲା ପରେ actual length of patch is nothing but L effective minus 2 del L, ବୁଝିଲା? ତମେ ଏଇଠି ଡେଲ୍ ଏଲ୍ ଫାଇଣ୍ଡ କରିଛ, ଡେଲ୍ ଏଲ୍ 2 ମଲ୍ଟିପ୍ଲାଏ କଲେ 2 ଡେଲ୍ ଏଲ୍ ପାଇଯିବ। ଆଉ ଏଇ ଇକ୍ୱେସନ ରୁ ଏଲ୍ ଇଫେକ୍ଟିଭ କାଢିଥିବ, ସେଇଠୁ କ'ଣ ପାଇଯିବ? ଏଲ୍ ଏଇଠି ପୁଟ୍ କରିଦେଲ, ପୁଟ୍ କଲେ କ'ଣ ବାହାରିଲା? ଏଲ୍ ପି ବାହାରିଗଲା। LP is nothing but ମୋର ପ୍ୟାଚ୍ ର ଲେନ୍ଥ। ଆଚ୍ଛା, ତାପରେ ଦେନ୍ ତମର ଗୋଟେ ଦରକାର ଆମର ୟାର ଇମ୍ପେଡାନ୍ସଟା କାଢିବାକୁ କହିଲି କି ନାହିଁ? ତ ସେ ଇମ୍ପେଡାନ୍ସଟା କାଢିବାକୁ ହେଲେ ଆଗେ ଜି କଣ୍ଡକ୍ଟାନ୍ସଟା କାଢିବାକୁ ପଡିବ। ତ G1 ର ଦିଟା ଫର୍ମୁଲା ଅଛି, 1 by 120 W by lambda naught ର ହୋଲ ଗୋଟେ, 1 by 90 W by lambda naught ର ହୋଲ ସ୍କୋୟାର ଗୋଟେ। ଦିଟା case for which if my W value is less than lambda naught, sorry, W value greater than lambda naught, ଏଇ ଫର୍ମୁଲା ହଉଛି W value less than lambda naught. କୌଣସି ଫର୍ମୁଲା ମଗଅପ୍ କରିବା କିଛି ଦରକାର ନାହିଁ, because ଦେଇଛି, ତମେ ସେଇଠୁ ରେଫର କରିପାରିବ। ଆଚ୍ଛା, ତମେ ଏଇଠି W value କାଢିଥିବ ନା ନାହିଁ? ମନେକର ଫର ଆନ୍ ଏକ୍ସାମ୍ପଲ ମୋ W value ବାହାରିଲା 30 mm ବାହାରିଲା। And how to find the lambda? Lambda equal to C by F. Yes or no? C value is, you know, 3 into 10 to the 11. F you know 2.4 into 10 to the 9. If you put, for example, you find that your lambda value is 125 mm. ମୁଁ lambda value ପାଇଲି 125, W value ପାଇଲି 30. So which equation I should use?
Lambda is ସେଟା।
Upper one or second one?
Second one.
Second one କି ନାହିଁ? ବୁଝିହେଲା କି ନାହିଁ? ତ କୋଉ କେସରେ ହେଇପାରେ ଯୋଉଠି ଲାମ୍ବଡା ଭ୍ୟାଲୁ କମ ଆସିବ, W ଠୁ କମ ଆସିଲା? For that case you to use first formula. ଏଠି ସ୍କୋୟାର ନାହିଁ, ଏଠି ସ୍କୋୟାର ଅଛି। ତ 1 by 90 W କ'ଣ? ପ୍ୟାଚ୍ ର width WP, lambda not ହଉଛି ଏଇଟା ଲାମ୍ବଡା not. Put କଲେ କ'ଣ ବାହାରିଯିବ? G1 ପାଇଗଲ। Then Z1 is nothing but 1 by 2 G1, ବୁଝିହେଲା? ଏଇ Z1 ଟା କାହାର ଇମ୍ପେଡାନ୍ସ? ପ୍ୟାଚ୍ ର ଇମ୍ପେଡାନ୍ସ, ବୁଝିହେଲା? ତାହେଲେ ମତେ ଆଉ କ'ଣ ଜଣା ନାହିଁ? ପ୍ୟାଚ୍ ର ଲେନ୍ଥ ଜାଣିଲି ଏଇଟା LP, patch ର ୱିଡ୍ଥ ଜାଣିଗଲି ଏଇଠୁ, ପ୍ୟାଚ୍ ର ଇମ୍ପେଡାନ୍ସ ବି ଜାଣିଗଲି। ପ୍ୟାଚ୍ ର ଇମ୍ପେଡାନ୍ସ କ'ଣ ପାଇଁ ଦରକାର? ୟାର ମଝି ପାର୍ଟ ର ଇମ୍ପେଡାନ୍ସ କାଲକୁଲେଟ କରିବା ପାଇଁ ପ୍ୟାଚ୍ ର ଇମ୍ପେଡାନ୍ସ ଦରକାର। ତ ମୁଁ ପ୍ୟାଚ୍ ର ଇମ୍ପେଡାନ୍ସ ପାଇଗଲେ 1 ବାଇ 1। ଏଟା ଜେନେରାଲି ଏ ଭ୍ୟାଲୁଟା ଜେନେରାଲି 200 ଟୁ 250 ଭିତରେ ଆସେ, ତ କାଲକୁଲେସନ କଲେ ଜାଣିଯିବ, ଠିକ ଅଛି? ତାପରେ ମୁଁ କ'ଣ କହିଲି? ମୋ ପାଖରେ ଅଲରେଡି ଗୋଟେ କାଲକୁଲେଟର ଅଛି, ତା ଲିଙ୍କ ତୁମକୁ ପଠେଇବି। ସେଇ ଲିଙ୍କରେ କ'ଣ ତୁମକୁ କ'ଣ କ'ଣ ସବୁ ପୁଟ୍ କରିବାର ଅଛି? ଏପ୍ସିଲନ୍ ଆର୍ ଭ୍ୟାଲୁ ପକେଇବ 4.4, height of the substrate 1.6, thickness of the patch, patch ର ଥିକନେସ୍ କେତେ? ନିକିତା, ଶୁଣୁଛ ଆଉ କିଛି? ପ୍ୟାଚ୍ ଏ ଟି ଭ୍ୟାଲୁ କେତେ? ପ୍ୟାଚ୍ ର ଥିକନେସ୍ କେତେ?
0.3.
0.35, good. Then frequency କେତେ?
2.4 gigahertz, but ସେଠି ସେ କାଲକୁଲେଟର ଲେଖା ହେଇଛି megahertz, so in place of that I can put 2400 megahertz, yes or no? ତାପରେ ତଳେ ଏଇଠି ଦିଟା ବକ୍ସ ଦେଇଛି। ଗୋଟେ ଜାଗାରେ ଦେଇଛି Z ର ଭ୍ୟାଲୁ ପକେଇବ, ଗୋଟେ ଜାଗାରେ W value ପାଇବ। ତ ମୁଁ ଯେତେବେଳେ Z ର ଭ୍ୟାଲୁ ପକେଇବି 50 ଓମ୍, ଏଇ ସେମ୍ କାଲକୁଲେସନ ପାଇଁ 50 ଓମ୍ ପକେଇଲେ ଏଇଠି ଯୋଉ ୱିଡଥଟା ପାଇବି, ସେଟା କାହାର ୱିଡଥ? ଫିଡ୍ ର ୱିଡଥ କି ନାହିଁ? ତାପରେ ସେଠି ଯଦି ତାପରେ ୟାର 50, ୟାର ମନେକର 250 କାଢିଲା ପରେ ୟାର ଗୋଟେ ଭ୍ୟାଲୁ ପାଇଥିବି 125। ଏଇଠି 125 ପକେଇଲେ ସେଇ ସେମ୍ ଫର୍ମୁଲାରେ ଆଉ ଗୋଟେ ୱିଡଥ ପାଇବି କି ନାହିଁ? ସେଟା କାହାର ୱିଡଥ? କ୍ୱାର୍ଟର ୱେଭଲେନ୍ଥ।
କ୍ୱାର୍ଟର।
ବୁଝିହେଲା? ଆଚ୍ଛା, ମୁଁ ଏଇଟା ଜାଣିଲି, ଏଇଟା ଜାଣିଲି, ଏଇଟା ଜାଣିଗଲି, ଏଇଟା ଜାଣିଲି। ଏଇ ଭ୍ୟାଲୁଟା, ୟାର ଲେନ୍ଥଟା କେମିତି କାଢିବି? କ୍ୱାର୍ଟର ୱେଭଲେନ୍ଥ ମାନେ ୟାର ଫର୍ମୁଲା ହଉଛି ଲାମ୍ବଡା ଜି ବାଇ 4। ୟାର ଲେନ୍ଥଟା ହଉଛି ଲାମ୍ବଡା ଜି ବାଇ 4, ହ୍ୱେୟାର ଲାମ୍ବଡା ଜିଟା ମୋର କ'ଣ? ଗାଇଡେଡ ୱେଭଲେନ୍ଥ। ସେ ଗାଇଡେଡ ୱେଭଲେନ୍ଥ କାଢିବାର ଫର୍ମୁଲା କ'ଣ? Lambda by under root epsilon r effective, lambda naught by epsilon r effective। ତମେ ଲାମ୍ବଡା ନଟ୍ଟା ଏଇଠୁ କାଢିଥିବ କି ନାହିଁ? ସି ଜାଣିଛ, ଏଫ୍ ଜାଣିଛ, ତମେ ଲାମ୍ବଡା not କାଢିପାରିବ। ଏପ୍ସିଲନ୍ ଆର୍ ଇଫେକ୍ଟିଭ ଅଲରେଡି ଏଇଠୁ କାଢିଛ, ତ ସେଇଠି ପକେଇଦେଲେ କ'ଣ ପାଇଯିବ? ଲାମ୍ବଡା ଜି ପାଇଯିବ। ସେଇଠୁ ଲାମ୍ବଡା ଜି ପାଇଗଲ। ଲାମ୍ବଡା ଜି ବାଇ 4 କଲେ କ'ଣ ପାଇଯିବ? କ୍ୱାର୍ଟର ୱେଭଲେନ୍ଥ ଲେନ୍ଥ ପାଇଗଲ କି ନାହିଁ? ବୁଝିହେଲା ତ? ସୋ that ଆମ ଏଇ, ଆଚ୍ଛା, ତମେ ପ୍ୟାଚ୍ ଏତିକି ଜାଣିଲା ପରେ ମୁଁ ସବୁବେଳେ ଏଇଠୁ କିଛି ଡିଷ୍ଟାନ୍ସ ଛାଡ଼ିବି ଏପଟକୁ। ଡିଜାଇନ କଲାବେଳେ ସବଷ୍ଟ୍ରେଟ୍ ପକେଇବି ନା, ଏଇଟା ପ୍ୟାଚ୍ ସିନା ପଡ଼ିଗଲା, ଏଇଠି ସବଷ୍ଟ୍ରେଟ୍ ପକେଇବି। ସବଷ୍ଟ୍ରେଟ୍ର ଗୋଟେ ଏଣ୍ଡ ପୁରା ଫିଡ୍କୁ ଲାଗିବ, ଆର ପଟ, ଏଇପଟ ଏକ୍ସିସ୍, ଏଇପଟ ଏକ୍ସିସ୍, ଏଇପଟ ଏକ୍ସିସ୍, କିଛି କିଛି ଜାଗା ଛାଡ଼ିବି। ବୁଝିହେଲା ସାର୍? ନ ଛାଡ଼ିଲେ କ'ଣ ହେଇଯିବ? ଫ୍ରିଞ୍ଜିଂ ଇଫେକ୍ଟ ଯୋଗୁଁ ମୋର ରେଡିଏସନ ଠିକ୍ ସେ ରିଜୋନେଟ୍ କରିପାରିବନି ଆଉ ରେଜଲ୍ଟ ଗୁଡ଼ା ଅନ୍ୟ ଆଡ଼େ ଦେଖେଇବ। ଏତିକି କିଛି ଟିକେ ବୁଝିହେଲା ତ? ତମକୁ ଲାଗୁଛି ଏତିକି ବାର ତମେ ଏମିତି ଖାଲି ୱିଦାଉଟ୍ ଏହା ବିନା ଶୁଣିଥିଲେ ମନେ ରହିଯାଇଥାନ୍ତା କି ସବୁ ଜିନିଷ? ତ ୟାକୁ ତମେ ଦରକାର ପଡ଼ିଲେ ଥରେ ଦିଥର କେତେବେଳେ ଟିକେ ରିକଲ୍ କରିଦେଲେ ମନେ ପଡ଼ିଯିବ କ'ଣ କ'ଣ ପଢ଼ିଥିଲ। ବୁଝିହେଲା? ରହିଥା, ସରିନି, ଅଛି ଆଉ ଟିକେ ଖାଲି। ହଁ, ତାପରେ ରେଜଲ୍ଟ ଗୁଡ଼ା ଟିକେ ଟିକେ ଖାଲି କହିଦେଉଛି କ'ଣ କ'ଣ ରେଜଲ୍ଟ ଗୁଡ଼ା ସବୁ ଆମେ ଦେଖିବା। ଦେଖ, ଜେନେରାଲି ମୁଁ ଯୋଉ କହୁଛି ମୋ ଆଣ୍ଟିନାଟା 2.4 ଗିଗା ହର୍ଜରେ, 2.4 ଗିଗା ହର୍ଜରେ ରିଜୋନେଟ୍ କରୁଛି, ତା ମାନେ କ'ଣ ବୁଝୁଛି ମୁଁ? ମୋ ଆଣ୍ଟିନାଟା ଯେତେବେଳେ ମୁଁ ତାର S11 parameter କାଢିବି, କୋଉ parameter? S11, that is called scattering parameter. ହେଲା? ଏଇଠି ଚାରି ପ୍ରକାର ଅଛି, S11, S12, S21, S22। କେତେବେଳେ? ଯେତେବେଳେ ମୁଁ ଦି ପ୍ରକାର, ଦିଟା ଫିଡିଂ ଦେବି, ଦି ପ୍ରକାର ଫିଡିଂ ଦେବି, ସେଇ କେସରେ ଚାରିଟା ଯାକ କେସ୍ ଆସିବ। ବଟ୍ ଯେତେବେଳେ ମୁଁ ଗୋଟେ ପ୍ରକାର ଫିଡିଂ ଦଉଛି, କେବଳ ଗୋଟେ ପ୍ରକାର କଣ୍ଡିସନ ଆସିବ, S11। ମାନେ ମୁଁ ଏଇ ଏଣ୍ଡରୁ ପଠଉଛି ଆଉ ସେଇ ଏଣ୍ଡରୁ କେତିକି ରିଫ୍ଲେକ୍ଟ ହେଇକି ଆସିଲା, that is equal to S11। ବୁଝିଲା? ମନେ ରଖ, S11 ଭ୍ୟାଲୁଟା ଯେତେ ନେଗେଟିଭ ଡିବିରେ ଆସିବ, ମୋ ରେଜଲ୍ଟ ସେତେ ଭଲ। ବୁଝିପାରୁଛ? ଆଚ୍ଛା, କେମିତି ଦେଖାଯିବ ଗ୍ରାଫଟା? କେମିତି ଦେଖାଯିବ? ସବୁ ଏଇଟା ଏଇଭଳିଆ ଗୋଟେ ବକ୍ସଟା ଆସିବ। This Axis, ଏଇଠି କ'ଣ ଥିବ? ନେଗେଟିଭ ଡିବି। ଏଇଟା ଜିରୋ ଲାଇନ୍, -10, -20, -30, -40। ଏଇପଟ ଏକ୍ସିସଟା -10 ଡିବି। ବୁଝିପାରୁଛ? ଡିବି ମାନେ ବୁଝିପାରୁଛ ରେ? ଡେସିବଲର କଥା କହୁଛି। ଏଇ ଏକ୍ସିସରେ କ'ଣ ଥିବ? Frequency 0.5, 1, 1.5, 2, 2.5, 3, 3.5। For example ପାଇଁ ଏଇଟା ମୋର 2.5 କି ନାହିଁ? ମୋ ଆଣ୍ଟିନାଟା ମୁଁ କେତେ ଫ୍ରିକ୍ୱେନ୍ସିରେ ରିଜୋନେଟ୍ କରିବାକୁ ଚାହୁଁଛି? 2.4 ଗିଗା ହର୍ଜରେ। ତା ମାନେ ଏଇଟା ଏମିତି ଷ୍ଟାର୍ଟ ହବ, ଏଇଭଳିଆ ଲମ୍ବିବ ସେପଟକୁ। ଯଦି ମୁଁ ଆହୁରି ଆଗକୁ ଟିକେ ନେବି ଯଦି, ଭଲସେ ଆସିବ ପୁରା ଗ୍ରାଫଟା, ଏତେ ବଡ଼ ଆସିବ। ତା ମାନେ ଦେଖ, ଆଚ୍ଛା, ଏଇ ଭ୍ୟାଲୁଟା ମନେକର ପୁରା ଏକ୍ସାକ୍ଟ, ମୁଁ ଗୋଟେ ଆଇଡିଆଲ କେସ୍ କହୁଛି। ଆଇଡିଆଲ ଏଇ ଭ୍ୟାଲୁଟା କେତେ ଆସିଲା? -40, 45 ଆସିଲା। ତା ମାନେ ଏଇଟା 2.4 କି ନାହିଁ? ଏଇଟା 2.5, ଏଇଟା 2.4। ତମ ଆଣ୍ଟିନାଟା ବାକି ଜାଗାରେ କୋଉଠି ରିଜୋନେଟ୍ କରୁନି, ଏଟ୍ ପର୍ଟିକୁଲାର 2.4 ରେ ଆଣ୍ଟିନାଟା ୱେଲ୍ ରିଜୋନେଟ୍ କରୁଛି। ବୁଝିପାରୁଛ ତ? ତମେ ଯେତେବେଳେ ଏଇ ପ୍ରକାର ଗ୍ରାଫଟା ଦେଖିବ, ତମେ ଜାଣିବ ତମେ ଯୋଉ ଡିଜାଇନଟା କରୁଛ, ସେ ଡିଜାଇନଟା ଠିକ ଆସିଛି। ବୁଝିହେଲା? ଏବେ ଏଇଟା ଯେତେବେଳେ ଥରେ ଏଇ S11 check କଲା ପରେ, ତାପରେ ଏଇଟା ଭଲ ଆସିଲା ପରେ, ଦେନ୍ ମୁଁ ଯିବି ରେଡିଏସନ ପ୍ୟାଟର୍ନ ଚେକ୍ କରିବି, ଗେନ୍ ଚେକ୍ କରିବି, ଡାଇରେକ୍ଟିଭିଟି ଚେକ୍ କରିବି, 2D polar plot check କରିବି। ଏଇ ସବୁ ପାରାମିଟର ତାପରେ ଚେକ୍ କରିବି। ବଟ୍ ପ୍ରଥମ ଜିନିଷ ମୁଁ ଦେଖିବି ମୋ ଆଣ୍ଟିନାଟାକେ ରିଜୋନେଟ୍ କରୁଛି କି ନାହିଁ। ବୁଝିହେଲା ତ? ତମମାନଙ୍କ କାମ କ'ଣ? ଗୋଟେ ଡିଜାଇନ କିଛି କଲ, ଗୋଟେ ଯେକୌଣସି ଏଇ ପ୍ୟାଚ୍ ଉପରେ କିଛି ବି ଆକାରରେ ଡିଜାଇନ କଲ। ଆଚ୍ଛା, ମୁଁ ଏଇଠି ଏଇଟା କୋଉ ପ୍ରକାର ପ୍ୟାଚ୍ ଦେଖେଇଲି? ରେକ୍ଟାଙ୍ଗୁଲାର ପ୍ୟାଚ୍ ହେଇପାରେ, ସେଠି ସର୍କୁଲାର ପ୍ୟାଚ୍ ବି ହେଇପାରେ। ବୁଝିପାରୁଛ? ଏଲିପ୍ଟିକାଲ ପ୍ୟାଚ୍ ବି ହେଇପାରେ, ଅଛି ଏମିତି କଣ୍ଡିସନ। ତ ଯୋଉ ପ୍ରକାର ପ୍ୟାଚ୍ ନିଅ, ତମ ଡିଜାଇନଟା ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିରେ ରିଜୋନେଟ୍ କରୁଥିବା ଦରକାର। Then only you have to move forward, ଆଗକୁ ଯିବ, ଅନ୍ୟ ରେଜଲ୍ଟ ଚେକ୍ କରିବ। ଏତିକି ହେଇଗଲା ପରେ ତମ ଗୋଟେ ଡିଜାଇନ ଫିକ୍ସ ହେଇଗଲା, ରେଜଲ୍ଟ ଭଲ ଆସିଲା, ଏସବୁ ଭଲ ଆସିଲା, then we can say that ଆଚ୍ଛା, କିଛି ଗୋଟେ ହେଇଛି। ସୋ that ଆମେ ତାପରେ ଯିବା କୋଉଠିକି? ପେପର ରାଇଟିଂ ଉପରେ ଯିବା। ଅଲରେଡି ଏଥିରେ ସେମାନଙ୍କୁ କୁହାଯାଇଛି, ସମସ୍ତେ ଆମେ ଚେଷ୍ଟା କରିବା ଆଟଲିଷ୍ଟ ଆମ ଆଣ୍ଟିନା ଗ୍ରୁପ ତିନିଟା ତିନିଟା ଗ୍ରୁପରୁ ତିନିଟା ପେପର କନଫରେନ୍ସ ପାଇଁ ଆଟଲିଷ୍ଟ ଆପ୍ଲାଏ କରିବା। ଆଉ ତା ପାଇଁ ତମମାନଙ୍କୁ ଟିକେ କଷ୍ଟ କରିବାର ଅଛି। ଆଗରୁ କହୁଛି, ଗୋଟେ କନଫରେନ୍ସ ପେପର ପବ୍ଲିଶ କରିବା ବହୁତ କଷ୍ଟ, ବହୁତ କଷ୍ଟ। କେତେବେଳେ ଯଦି କିଛି ଜାଣିନଥିବ, ସବୁ ଜାଣିଲା ପରେ ତାକୁ ଟିକେ ଏଫର୍ଟ ଦେଲେ ଗୋଟେ ପେପର ଇଜିଲି ହେଇଯିବ।
ଆଉ ତମ ସମସ୍ତଙ୍କ ନାଁରେ, ମନେକର ଉମା ନାଁରେ ଗୋଟେ ପେପର ଅଛି, design and validation of antenna array for 10 gigahertz। ତ ତା ମାରିଲା ବେଳକୁ ଉମା ନାଁରେ ଗୋଟେ ପେପର ଦେଖାଉଛି। ତ ଆମେ ସମସ୍ତଙ୍କ ନାଁରେ ତ ଗୋଟେ ଗୋଟେ କରିପାରିବାନି, ଗୋଟେ ଗ୍ରୁପରେ ଗୋଟେ ପେପର କରିବା, ସୋ that ତିନିଟା ଗ୍ରୁପରେ ତିନିଟା ପେପର ହେଇପାରିବ। ତମମାନଙ୍କର ବେନିଫିଟ୍, ଏଥିରେ ମୋର କିଛି ବେନିଫିଟ୍ ନାହିଁ। ପେପରଟା କଲେ ତମମାନେ କୋଉଠି ଆଗକୁ ଯିବ, ତମେ କହିପାରିବ, "I have one publication." That publication indicates that paper ଗୋଟେ ତମ ନାଁରେ ଅଛି। ବୁଝିହେଲା? ଫାର୍ଷ୍ଟ କନଫରେନ୍ସ, ଯଦି କନଫରେନ୍ସ ରେଜଲ୍ଟ ଭଲ ହେଲା, then will move to journal part. Both conference and journal, both are called article. ତ କନଫରେନ୍ସଟା ହେଉଛି ଲୋଅର ଭର୍ସନ ଆଣ୍ଡ ଆର୍ଟିକଲ, ତାପରେ ଜର୍ନାଲଟା ହେଉଛି ଅପର ଭର୍ସନ। ଠିକ ଅଛି, ସ୍ମୃତି, ପଜ କର। ହେଲା? ତ ଏଇଟା ଯୋଉ S11 parameter, it is also called return loss. ମାନେ ମୁଁ କ'ଣ କହିଲି, କେତେ ଆମାଉଣ୍ଟ ରିଟର୍ନ କଲା କି ନା, ସେଇଥିପାଇଁ ତା ନାଁ ଦିଆଯାଇଛି ରିଟର୍ନ ଲସ୍। ତ ସେଇ ଭ୍ୟାଲୁଟା ସବୁବେଳେ ନେଗେଟିଭ ଡିବିରେ ଆଗେ ଆସିବ। For an example, ତମେ ଗୋଟେ ଡିଜାଇନ କରିଛ। ମୁଁ ଏବେ ଟିକେ ଆସୁଛି, ମ୍ୟାନିପୁଲେସନ ପାର୍ଟକୁ ଆସୁଛି। ମୁଁ ଗୋଟେ ଡିଜାଇନ କରିଛି, ଯୋଉ ଡିଜାଇନର ରେଜଲ୍ଟଟା ମୁଁ 2.4 ଜାଗାରେ କରିବା ବଦଳରେ ମନେକର 2.2ରେ କରୁଛି, ଫର ଏକ୍ସାମ୍ପଲ। ତ ସେଇଠି ମନେ ରଖ କ'ଣ କରିବ, ଯଦି ତୁମର ରିଜୋନେଟିଭ ଫ୍ରିକ୍ୱେନ୍ସିଟା ତମ ଫ୍ରିକ୍ୱେନ୍ସିଠୁ ପଛକୁ କରୁଛି, ତମେ କ'ଣ କରିବ? ପ୍ୟାଚର ୱିଡଥଟା ଟିକେ ଆଗକୁ ଟିକେ କମେଇବ। ପ୍ୟାଚର ୱିଡଥଟା ମନେକର ତମେ 30 ପାଇଥିଲ, ତ ଏବେ 30 ବଦଳରେ ଡିଜାଇନରେ କଲାବେଳେ 28 ନବ। 28, ପ୍ୟାଚର ୱିଡଥ କମେଇଲା ପରେ କ'ଣ ହବ? ଇଏ ଆଗକୁ ଯିବ। ତା ମାନେ ପ୍ୟାଚର ୱିଡଥ ଆଉ ରିଜୋନେଟିଭ ଫ୍ରିକ୍ୱେନ୍ସି କେମିତି proportional? Inverse proportional, direct proportional, inverse proportional। ବୁଝିଲା? ଯଦି ପ୍ୟାଚର ୱିଡଥକୁ ବଢେଇବି, ପ୍ୟାଚର ୱିଡଥକୁ ବଢେଇଲା ମାନେ ରିଜୋନେଟିଭ ଫ୍ରିକ୍ୱେନ୍ସି କମିବ। ଆଉ ଯଦି ପ୍ୟାଚର ୱିଡଥକୁ କମେଇଲି, ରିଜୋନେଟିଭ ଫ୍ରିକ୍ୱେନ୍ସି ବଢିବ। ଏଇଟା ଗୋଟେ ଟ୍ରିକ୍ ମନେ ରଖ। ତମେ ଡିଜାଇନ କଲାବେଳେ ମନେକର ରେଜଲ୍ଟଟା ଆସିଲାନି ଠିକ ଜାଗାରେ, ତ ତମେ ସେଇଟାକୁ ସେମିତି ମାନେ ନାହିଁ କି ମୁଁ ଏଇ ଯୋଉ ଭ୍ୟାଲୁଟା କାଢିଛି, 30 mm ଯୋଉ ବାହାରିଥିଲା ମୋର W value, that is fix. ମୋ ଆକର୍ଡିଂ ଡିଜାଇନ ହିସାବରେ ହେଇପାରେ 29ରେ ରେଜଲ୍ଟ ଭଲ ଆସେ, 29.5ରେ ଭଲ ଆସିପାରେ। ବୁଝିହେଲା? ତ ସେଇ ପାର୍ଟଟା keep this thing in mind. ଆଉ ଯଦି ଆଣ୍ଟିନାଟା ସବୁବେଳେ ମନେ ରଖିବ, ଏଇ ଯୋଉ -10 ଡିବିରୁ ତଳକୁ ଯେମିତି ଆସିବ, ତମେ ଯୋଉ ରିଜୋନେଟ୍ କରେଇବ, ସେ ଭ୍ୟାଲୁଟା at least it should have -10 ରୁ ତଳକୁ। -15 ହେଲେ ଚଳିବ, -20 ହେଲେ ଚଳିବ, ବଟ୍ -10 ଯଦି କ୍ରସ୍ ନ କଲା, ତା ମାନେ ଏଟା ୱେଲ୍ ମ୍ୟାଚିଂ ହେଇପାରୁନାହିଁ। ବୁଝିହେଲା? ତ -10 ବି ଯଦି ମନେକର ଆସୁନି, ତ ସେଇ କେସରେ ମୁଁ କାହାକୁ ଚେଞ୍ଜ କରିବି? ପ୍ୟାଚର ଲେନ୍ଥକୁ ଚେଞ୍ଜ କରିବି। ଗୋଟେ ଜିନିଷ ପ୍ୟାଚର ଲେନ୍ଥ, ଆଉ ଗୋଟେ ହେଲା ଫିଡ୍ର ୱିଡଥ। ଏଇ ଦିଟା ପାରାମିଟର ଯାହାକୁ ମୁଁ ଚେଞ୍ଜ କଲେ ମୁଁ କ'ଣ ଦେଖିବି ରେଜଲ୍ଟ ଯଦି ରିଜୋନେଟ୍ କରୁନି।
ନିଜ ହିସାବରେ କରିବେ ନା ପୁରା ପାରାମିଟର ଚେଞ୍ଜ କରିବାକୁ ପଡ଼ିବ?
ନାଇଁ, ନିଜ ହିସାବରେ ଖାଲି ଭ୍ୟାଲୁ ଚେଞ୍ଜ କରିବ। ଏଇ ପାରାମିଟର ଚେଞ୍ଜ ମାନେ
ତ ଯୋଉ ପାରାମିଟର ୟୁଜ କଲା ପରେ ବାହାରିବ ୱିଡଥଟା।
ହଁ।
ପ୍ୟାଚର ଲେନ୍ଥ ୱିଡଥଟା ଅଛି, ସେଟା ପାରାମିଟର ସବୁ ଯାହା ବାହାର କଲା ପରେ ସେ ବାହାରିବ।
ହଁ, ଯାହା ବାହାରିଲା, that is ମାନେ ତମ ଫର୍ମୁଲା ହିସାବରେ ବାହାରିଗଲା। ତମେ ଡିଜାଇନ କଲ, ଡିଜାଇନରେ ଠିକ ସେ ଆସିଲାନି ରେଜଲ୍ଟ, ତ ତମେ ଟିକେ ମାନିପୁଲେସନ ଯାଇପାରିବ ±0.5, ±0.1ରେ, ସୋ that ମୋ ରେଜଲ୍ଟ ଯେମିତି ଠିକ ସେ ଆସିବା ଦରକାର। ବୁଝିହେଲା? ସେଇ ପାରାମିଟର, ସେଇ ଜିନିଷଟା ମନେ ରଖିବ। ଆଚ୍ଛା, ଏବେ ମୁଁ ଯଦି ପଳେଇ ଆସିବି ଡିଜାଇନ ପର୍ସପେକ୍ଟିଭକୁ। ହଉ ସ୍ମୃତି, ଟିକେ ପଜ୍ କରିଦେ, ପଜ୍ କରିଦେ।